ସୁନ୍ଦରଗଡ଼ରେ ଘାଇଲା ହାତୀର ଆତଙ୍କ। ଏକ ହାତୀର ଶୁଣ୍ଢରେ ଘା ହୋଇଯାଇଥିବାରୁ ହାତୀଟି ସେହି ଅଞ୍ଚଳରେ ଆତଙ୍କ ଖେଳାଇଛି। ହାତୀଟି ଲୋକଙ୍କୁ ଗୋଡ଼ାଉଥିବାରୁ କୁତ୍ରା ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଶୁଣ୍ଢରେ ଘା ଯୋଗୁଁ ହାତୀଟି ଯନ୍ତ୍ରଣା ଅନୁଭବ କରୁଥିବାରୁ ତାର ଆଚରଣରେ ପରିବର୍ତ୍ତନ ହେଉଥିବା ଅନୁମାନ କରାଯାଉଛି। ନନ୍ଦନକାନନରୁ ଏକ ବିଶେଷଜ୍ଞ ଦଳ ସେଠାରେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବିଶେଷଜ୍ଞ ଦଳ ପ୍ରସ୍ତୁତ ହେଉଛନ୍ତି।
ଟ୍ରାଙ୍କୁଲାଇଜିଂ ଆମର ଗନ୍ ଫନ୍ ସବୁ ଲୋଡ୍ ହେଇକରି ଅଛି, ଆଉ ଲୋକାଲ ଲୋକଙ୍କ ସହାୟତାରେ ପ୍ଲସ୍ ଆମର ଯେଉଁ ଏଲିଫେଣ୍ଟ ଟ୍ରେକର, ବାମରା ଡିଭିଜନର ଷ୍ଟାଫ୍, ରାଉରକେଲା ଡିଭିଜନର ଷ୍ଟାଫ୍ ସମସ୍ତେ ଆସି ବର୍ତ୍ତମାନ ଟ୍ରାକିଂ ଚାଲିଛି। ମହାବୀର ପାହାଡ଼ ତଳ ସେ ପାଖରେ ହାତୀଟା ଅଛି ବୋଲି ଖବର ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକେଟ୍ ହେଇନି। ଆମେ ସବୁ ଚେଷ୍ଟା କରୁଛୁ, ଲୋକେଟ୍ ହେଲା ମାତ୍ର ଇମିଡ଼ିଏଟଲି ଟ୍ରାଙ୍କୁଲାଇଜ୍ କରିକି ତାକୁ ଟ୍ରିଟମେଣ୍ଟ କରାଯିବ।
ହାତୀଟା ଯଦି ସାଇଟିଂ ହେଇଯାଏ, ଆମେ ତାକୁ ସଫଳ ଟ୍ରାଙ୍କୁଲାଇଜ୍ କରିକି ଯେଉଁ କ୍ଷତ ଅଛି ତାର ଚିକିତ୍ସା କରିବୁ। ଆଉ ସେ କ୍ଷତ ତ ପୁରୁଣା କ୍ଷତ ଅଛି, ତେଣୁ କେତେ ଆମେ ଆକ୍ଚୁଆଲି ତାକୁ ଟ୍ରାଙ୍କୁଲାଇଜ୍ କଲା ପରେ ଅତି ପାଖରୁ ଘାଟାକୁ ଏକ୍ଜାମିନ୍ କଲା ପରେ ଆମେ ତାର ପରବର୍ତ୍ତୀ କ'ଣ ସଫଳ ପାଇବା କି ଅସଫଳ ହେବା, ଘାଟା କେତେ ଦିନ ଶୁଖିବ, କ'ଣ କରିବ, ପରବର୍ତ୍ତୀ ସମୟରେ ଆମେ ଟ୍ରାଙ୍କୁଲାଇଜ୍ ହେଇସାରିଲା ପରେ ଜଣାଇବୁ।
ଆହତ ହାତୀକୁ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରିବା ପାଇଁ ଟ୍ରାଙ୍କୁଲାଇଜର ଟିମ୍ ବର୍ତ୍ତମାନ ଏଇ ଯେଉଁ ମହାବୀର ପାହାଡ଼ ଅଛି ସେ ଜଙ୍ଗଲରେ ଆସିଛନ୍ତି। ଆମ ତାଙ୍କ ସହିତ ଆମ କନକ ନ୍ୟୁଜ୍ ଟିମ୍ ମଧ୍ୟ ଆମେ ଆସିକି ଏଠି ହାତୀ ଘଉଡ଼ା ଦଳ ଏବଂ ବିଶେଷଜ୍ଞଙ୍କ ଟିମ୍ ସହିତ ଏଠି ପହଞ୍ଚିଛୁ। ବର୍ତ୍ତମାନ ଦେଖିପାରୁଥିବେ ଏଇ କିଛି 5 ମିନିଟ୍ ପୂର୍ବରୁ ହାତୀକୁ ଜଷ୍ଟ ଗୋଟିଏ ସର୍ଟ ଟ୍ରାଙ୍କୁଲାଇଜ କରାଯାଇଛି, କିନ୍ତୁ ହାତୀ ଏହାପରେ ଆହୁରି ଆକ୍ରାମକ ହୋଇପଡ଼ିଛି। ଆମେ ବର୍ତ୍ତମାନ ଗୋଟେ ଗଛ ଉପରେ ଥିଲୁ, ଗଛ ଉପରୁ ଏବେ ବର୍ତ୍ତମାନ ଗୋଟେ ଉଚ୍ଚା ସ୍ଥଳ ଯେଉଁ ପାହାଡ଼ ଅଛି ସେ ପାହାଡ଼ ଉପରେ ଆସିକି ରହିଯାଇଛୁ। କାହିଁକି ଏଠି ଏହି ତଳେ ଏଇ ଯେଉଁ ଏଇ ପାଖ କିଛି ଦୂରରେ ହିଁ ସେ ହାତୀ ବର୍ତ୍ତମାନ ଅଛି ଆଉ ଆହୁରି ଆକ୍ରାମକ ହୋଇଯାଇଛି। ଏବଂ ବିଶେଷଜ୍ଞ ଟିମ୍ ଯେଉଁ ଟ୍ରାଙ୍କୁଲାଇଜ କରିବା ପାଇଁ ଆସିଛନ୍ତି ସେମାନେ ବର୍ତ୍ତମାନ ଆଉ ଗୋଟେ ସର୍ଟ ତାକୁ ମାରିବା ପାଇଁ ଟ୍ରାଙ୍କୁଲାଇଜ କରିବା ପାଇଁ ରେଡି ହେଉଛନ୍ତି ଏବଂ କିଛି ସମୟ ମଧ୍ୟରେ ଆଉ ଗୋଟେ ସର୍ଟ ତାକୁ ଟ୍ରାଙ୍କୁଲାଇଜ କରାଯିବ ହାତୀକୁ। ପୁରା ବିପଦପୂର୍ଣ୍ଣ ଏ ଜାଗା ରହିଛି।